ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଓ ରେମୁଣା ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗର୍ଭବତୀ ମହିଳା ଓ ଶିଶୁଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ସମ୍ପର୍କିତ ଏହି କାର୍ଯ୍ୟକ୍ରମରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା ଓ କିଶୋରୀ ବାଳିକା ଏଥିରେ ସାମିଲ ହୋଇଥିଲେ। ଗର୍ଭବତୀ ମହିଳା, ପ୍ରସୂତି ମହିଳା, କିଶୋରୀ ବାଳିକାଙ୍କ ଅପପୁଷ୍ଟି ଦୂର କରିବା ଏବଂ ମାତୃ ଓ ଶିଶୁ ମୃତ୍ୟୁହାର କମାଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସିଡିପିଓ ସୌଭାଗ୍ୟ ରାଉତ କହିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା, ମୁଖ୍ୟ ସେବିକା ମିନତୀ ପ୍ରଧାନ, ପ୍ରମୀଳା ବେହେରା, ଜ୍ୟୋତ୍ସ୍ନା ରଥ, ପୋଷଣ ସଂଯୋଜିକା ତନୁଶ୍ରୀ ବେହେରା, ମନ୍ଦାକିନୀ ମିଶ୍ର, ପ୍ରମୀଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗର୍ଭବତୀ ମା, ପ୍ରସୂତି ମା ଏବଂ ଛୋଟ ଶିଶୁ 6 ମାସରୁ 3 ବର୍ଷ ଏବଂ 3 ବର୍ଷରୁ 6 ବର୍ଷର ପିଲା କି ଖାଦ୍ୟ ଖାଇଲେ ସେମାନଙ୍କର ଅପପୁଷ୍ଟି ଦୂର ହେବ, ସେ ବିଷୟରେ ପୋଷଣର ସୁଷମ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା।